Hello everyone, good morning, welcome back to Smile with Mana. बड़ा सा ସ୍ମାଇଲ୍। ତ ମୋ ଠାକୁରଙ୍କୁ ଦେଖନ୍ତୁ, ମୋତେ ଦେଖନ୍ତୁ। ମୁଁ ଆଜି ଗାଧେଇ ପାଧେଇ ପୁରା ସକାଳୁ ରେଡ଼ି ହେଇକି ଠାକୁର ପୂଜା ସାରିଦେଇଛି। ଫୁଲ ନାହିଁ ଆଜି ଗଛରେ, ମାତ୍ର 2ଟା ଟଗର ଥିଲା ଆଉ ଫୁଲ ବି କାଲି ଆଣିପାରିନଥିଲି। ତ ବିନା ଫୁଲରେ ଠାକୁର 2ଟା ଫୁଲରେ ପୂଜା ହେଇଛନ୍ତି। ସେପଟେ କୋଉ କ୍ଲାସ୍ କରୁଛି ଚିନୁ, ସେପଟେ ତାର ଭିଡ଼ିଓ ଏଡ଼ିଟିଂ ଚଲେଇଛି। ଆଉ ମୁଁ ଆଜି ସକାଳୁ ଆସିଯାଇଛି କିଚେନ୍କୁ, ଆସିକିରି ପୁଣି ବାହାରିଲେଣି। ତ କିଛି ଗୋଟେ ଆଜି ଜଳଖିଆର ବନେଇବି। ଚାଲନ୍ତୁ, କିଚେନ୍ରେ କ'ଣ କ'ଣ ରେଡ଼ି ହେଇଛି ମୁଁ ଦେଖେଇ ଦେଉଛି। ଆଉ ଏଇ ବ୍ରେକଫାଷ୍ଟଟା ଯଦି ଆପଣଙ୍କୁ ଭଲ ଲାଗିବ, ସିଓର କରିବେ, ବହୁତ ଇଜି ଆଉ ଟେଷ୍ଟି। ଖାଇସାରିଲା ପରେ କହିବି କେତେ ଟେଷ୍ଟି। ଆଉ ଟିକେ ମଇଶ୍ଚରାଇଜର୍ ପାଉଡ଼ର ଆଉ କାଜଲ ଲଗେଇ ଦେଇଛି ଆଖିରେ। ଫାଷ୍ଟ ଦେଖନ୍ତୁ, ଆମ ରୋଷେଇ ଘରେ କ'ଣ କ'ଣ ଆରମ୍ଭ ହେଲାଣି। ଭାତ ବସିଯାଇଛି, କାରଣ ଆମର ଜ୍ୱାଇଁ ପୁଅ ଆଜି ଜଲ୍ଦି ଅଫିସ୍ ପଳେଇଛନ୍ତି, ଜଲ୍ଦି ଆସିବେ ଲଞ୍ଚରେ। ଭାତ ବସିଲାଣି। ଏଠି ବସ ଦେଖନ୍ତୁ କ'ଣ ବସିଛି କହିଲେ, କ୍ଷୀରି, ଅଦିନିଆ କ୍ଷୀରି। ଆମର ଅକେଜନ୍ ହିଁ କ୍ଷୀରି ହୁଏ, ନହେଲେ ବିନା ଅକେଜନ୍ରେ କ୍ଷୀରି ହୁଏନି। ତ ଆଜି ବସିଛି। ଏପଟେ ବସିଛି କଡ଼େଇ, ଏଠି ତେଲ ପଡ଼ିବ, ଗୋଟେ ଆଇଟମ୍ ହେବ। ହଁ, କ୍ଷୀରି କହିଦେଉଛି କ'ଣ ମାନେ ରିଜିନ୍। କ୍ଷୀରି ନା, ଯେତେବେଳେ ଆମ ଜୋଜୋର ବାର୍ଥଡେ ହେଇଥିଲା, ଚିନୁ ଚାଉଳ ଟିକେ ପକେଇଥିଲା ଅଧିକା ହେଇକିରି। ମୁଁ ଦେଖିନି, ମୁଁ ଆଉ ଜାଣିପାରିଲିନି। ମୁଁ କହିଲି ବହୁତ କ୍ଷୀରି ହେଇଯିବ, କ'ଣ ହେବ? ଯେତେବେଳେ କ୍ଷୀରି କଲାବେଳକୁ ଏମାନେ ତାପରେ ଆଉ ବେଶୀ ଖାଉନାହାନ୍ତି। ମୁଁ କ'ଣ କଲି ନା, ତାକୁ ଅଧା କରିଦେଲି ଆଉ ଅଧା କପ୍ ଚାଉଳ ରଖିଦେଇଥିଲି। ବଟ୍ ମାନେ ମୁଁ ତାପରେ ବହୁତ ପସ୍ତେଇଲି ଯେ ମୁଁ କାହିଁକି ରଖିଲି, ସବୁ ତ କରିଦେଇଥିଲି। ମୋ ଛୁଆମାନେ ଜିନୁ ଆଉ ପିହୁ, ସେମାନଙ୍କର କ୍ଷୀରି ବହୁତ ପ୍ରିୟ, ଖାଇଦେଇକି ଯାଇଥାନ୍ତେ, 2-3 ଦିନ ପୁରା ଫ୍ରିଜରେ ରହିଥାନ୍ତା, ଖାଇଥାନ୍ତେ। ବଟ୍ ଯେଉଁ କଲି ନା, ତା ନେକ୍ସଟ ଡେ ହିଁ ସରିଗଲା। ତ ମନ ମାନେ ବହୁତ ଖରାପ। ପିଲା ଗୁଡ଼ା ଖାଇଥାନ୍ତେ, ଯେଉଁମାନେ ଭଲ ପାଆନ୍ତି ବହୁତ କ୍ଷୀରିକି, ଖାଇପାରିଲେନି ଆହୁରି ବହୁତ ଟାଇମ୍। ତ ଛାଡ଼ନ୍ତୁ, ଯାହା ହେଲା ହେଲା, ଆଉ କ'ଣ କରିବା। ତ କ୍ଷୀରି ଚାଉଳ ନା ସେଇ ଦିନଠୁ ଫ୍ରିଜରେ ଏତିକି ଟିକେ, ଏତିକି ଟିକେ, ଅଧା କପ୍ ଥିଲା। ମୁଁ କହିଲି କ'ଣ ଚାଉଳ, ବାସମତୀ ଚାଉଳ ଯେଉଁ କ୍ଷୀରିର ଜମା ବି ରହି ରହି ଫୋପଡ଼ା ହେବ, ଜମା ବି ହାତ ଗଲାନି। ମୁଁ କହିଲି ନା, ଏନି ହାଉ କ୍ଷୀରି ବସେଇବି। ଜୋଜୋ ବାର୍ଥଡେ ଗଲାଣି ଆମର 28ରେ, ଆଜି ହେଇଗଲାଣି ଆସିକିରି ଆପଣଙ୍କର 9 ତାରିଖ, 9 ତାରିଖ ହେଇଗଲାଣି। ଚାଉଳ ବଟ୍ ଭଲ ଅଛି, କାରଣ ଫ୍ରିଜରେ ପୁରା ମୁଁ ଟିଫିନ୍ କଭର୍ କରି ରଖିଥିଲି। ତ ଆଜି ତାକୁ କ୍ଷୀରି ବନେଇଦେବି। ଆମ କିଛି ନହେଲେ ଆମ ଜ୍ୱାଇଁ ପୁଅ ଖାଇବେ, ମୁଁ ଖାଇବି, ବର୍ଷା ମ୍ୟାଡ଼ାମ୍ ଖାଇବେ, ଚିନୁ ବି ଖାଇବ ଗରମ ଗରମ। ତାପରେ ସେ ଆଉ ଖାଇବନି। ହଉ, ସେ ଯାହା ବି ହଉ, 3 ଦିନ ହଉ ପଛେ ରଖିକି ଖାଇକି ସରେଇବି, ବଟ୍ ଚାଉଳ ନଷ୍ଟ କରିବିନି। ଆଉ ଏପଟେ ଦେଖନ୍ତୁ, ଆଜି ବନଉଛି ଆମର ବ୍ରେଡ଼୍ କଟଲେଟ୍। କେତେ ଦିନଠୁ କରିକି ଖାଇବି ଖାଇବି ବୋଲି ଜମା ବି ମୋର ମାନେ ହେଉନଥିଲା। ତ ଆଜି ନେଇଯାଇଛି ବ୍ରେଡ଼୍। ତ ଏଠି ପିଆଜ କଟା, ଏଠି କର୍ନ ଥିଲା କିଛି ଆମର ଫ୍ରିଜରେ, ତାକୁ ନେଇଯିବା। କ୍ୟାପ୍ସିକମ୍ ଟିକେ ଥିଲା, ଧନିଆ ପତ୍ର, ଅଦା ଛେଚା, ଲେମ୍ବୁ, କଞ୍ଚା ଲଙ୍କା। ଆଉ ଏଠି କର୍ଣ୍ଣଫ୍ଲୋର୍ ନେବା କଥା, ଗୋଟେ ଚାମଚ କଥା, କର୍ଣ୍ଣଫ୍ଲୋର୍ ଯେହେତୁ ନାହିଁ ମୋ ପାଖରେ, ଚାଉଳ ଗୁଣ୍ଡ ଟିକେ ନେଇଯିବି। ଆଉ ଏଠି ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା, ଗରମ ମସଲା, ଲୁଣ, ହଳଦୀ ପଡ଼ିବ, ଲଙ୍କା ଗୁଣ୍ଡ ପଡ଼ିବ, ବାସ୍। ଆଉ ଏତିକ। ଆଉ ରହିଛି ଆଳୁ ସିଝା। ଆଳୁ ସିଝା ପଡ଼ିକିରି, ବ୍ରେଡ଼୍ ପଡ଼ିକିରି ଚକଟା ହେବ, ତାପରେ ଗରମ ଗରମ କଟଲେଟ୍ ଛଣା ହେବ। ତ ଚାଲନ୍ତୁ, ମାନେ କାର୍ଯ୍ୟକଳାପ ଆରମ୍ଭ କରିଦେବା। ବ୍ରେଡ଼୍ର ମୁଁ ସାଇଡ଼୍ ଗୁଡ଼ା କାଟିକି ନେଇଗଲି, ସେଥିରେ ପଡ଼ିବ ଏଇନା ଆଳୁ ସିଝା। ଖସ୍ ଖସ୍ ଖସ୍, ଦେଖନ୍ତୁ, ଏସବୁ ଏଇନା ପଡ଼ିବ। ଏବେ ଦେଲି ଲୁଣ, ମସଲା, ଗରମ ମସଲା, ଟିକେ ଗୋଲମରିଚ ଗୁଣ୍ଡ, ହଳଦୀ ପାଉଡ଼ର, ଏଠି ଚିଲି ପାଉଡ଼ର। ତାକୁ ସବୁ ମିଶେଇକିରି କଟଲେଟ୍ ସାଇଜ୍ର ଗୋଲ ଗୋଲ କରିଦେବା। ଗୋଟେ ଚାମଚ ଚାଉଳ ଗୁଣ୍ଡ ମୁଁ ପକେଇଦେଲି। ତ ଏଥିରେ ଲେମ୍ବୁ ଫାଳେ ମୁଁ ଚିପୁଡ଼ି ଦେଲି। ତ ହେଇଗଲା ମୋର କଟଲେଟ୍। ସବୁ ରେଡ଼ି ହେଲେଣି, ଚାହିଁଲେଣି ଖାଇବାକୁ। ଦେଖନ୍ତୁ, କ୍ୟାମେରାମ୍ୟାନ୍ ବି।
କ୍ୟାମେରାମ୍ୟାନ୍ ଆଳୁ ଖାଇସାରିଲେଣି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମ୍ୟୁଜିକ୍ ବାଜୁଛି, ଇଏ ବୁଲି ବୁଲି ଖାଉଛି।
କପିରାଇଟ୍ ହେବ, ବନ୍ଦ କର। କେମିତି ଲାଗିଲା? କେତେଟା ଖାଇସାରିଲଣି?
ଦିଟା।
ଦୁଇଟା ଖାଇସାରିଲଣି, ଆଉ ଦୁଇଟା ସେ ଖାଇବେ। ବିନା ସସ୍ରେ ଖାଉଛନ୍ତି। ସସ୍ରେ କାହିଁ ଖାଉନ?
ଭଲ ଲାଗୁଛି ବିନା ସସରେ।
ଆଁ?
ବିନା ସସରେ ଭଲ ଲାଗୁଛି।
ବିନା ସସ୍ରେ ଭଲ ଲାଗୁଛି ତ, ଟେଷ୍ଟି ହେଇଛି।
No touch, don't touch.
ନାଇଁ, ମୁଁ ଟଚ୍ କରିନି, ଖାଲି ଦେଖୁଛି।
ନାଇଁ।
ହଉ, ଖା ଖା। ଭଲ ଲାଗିଲା? ହଉ, ଆଉ ଏଠି ମୋର ପଡ଼ିଛି। ବର୍ଷା ଆପା, ନେଇଯାଅ। ଦେଖନ୍ତୁ, ମୋର ହେଇଗଲା bread cutlet with sauce, tomato sauce. ଇଏ ଅପା ଏଠି ଖାଇବାରେ ଲାଗିଛନ୍ତି, ଦେଖନ୍ତୁ। ଆଉ ସିଓର ଯଦି ମୁଁ ମୋର କର୍ଣ୍ଣଫ୍ଲୋର୍ ନଥିଲା ବୋଲି ମୁଁ ଚାଉଳ ଗୁଣ୍ଡ ପକେଇଲି, ବଟ୍ ଆପଣ କର୍ଣ୍ଣଫ୍ଲୋର୍ ନେବେ, ଆଉ ଟିକେ ବାଇଣ୍ଡ ହେବ ଭଲସେ ସେଗୁଡ଼ା। ଚାଲନ୍ତୁ ଏନ୍ଜୟ କରିବା। ସନ୍ଧ୍ୟାବେଳ ଟିଫିନ୍ ପାଇଁ ଭଲ, ବଟ୍ ମୁଁ ଆଜି ଟିକେ ମର୍ଣ୍ଣିଂରେ ଇଚ୍ଛା ହେଲା କରିଦେଲି। ଆଉ
ସନ୍ଧ୍ୟାବେଳେ ପ୍ରାୟ ହଉନି।
ମ୍ୟୁଜିକ୍ ଲାଗିଛି ଘରେ ଧୁମ୍। ପିଲାମାନେ ମ୍ୟୁଜିକ୍ ଲଗେଇ ପୁରା ଡିଆଁ ଡେଇଁ ଚଲେଇଛନ୍ତି। ଏଠି ମୋର କ୍ଷୀରିରେ କ୍ଷୀର ଦେଇଦେଇଛି, ଦେଖିବା। ତାପରେ ଅମୁଲ ଟିକେ ଦେବି, ମିଲ୍କ ମେଡ଼୍ ବି ଟିକେ ଅଛି, ଦେଇଦେବି। ଆଜି ୟୁଜୁଆଲ୍ ଯେମିତି ମୁଁ କ୍ଷୀରି ବନାଏ ସେମିତି ବନେଇଦେବି। ରାତି ରୁଟି ଫୁଟିରେ ଖାଇବା ହେଇଯିବ, ଦିନରେ ବି ଭାତ ସାଙ୍ଗରେ ଖାଇବା ହେଇଯିବ। କ୍ଷୀରିଟା ମିଠା ଗୋଟେ ଥିଲେ ମାନେ ମୋତେ କାହିଁ ଖୁସି ଲାଗେ, ଖାଇସାରିଲା ପରେ ଟିକେ ଖାଇଦେବା। ତ ଏଠି ଚିନୁ ପାଇଁ ରହିଛି, ଚିନୁ ତାର ଏଡ଼ିଟିଂ ଚଲେଇଛି, ତା ପାଇଁ ଏଠି ରହିଛି କଟଲେଟ୍। ଓହୋ, ଏମାନେ ତ ମ୍ୟୁଜିକ୍ ବଜେଇଲେ ଖାଲି, ଆଉ ମୁଁ କ'ଣ କହିବି। ତ ଏଠି ମୁଁ ଦୁଇଟା ଖାଇସାରିଲିଣି, ଏମାନେ ସବୁ ଖାଇବା ସରିଲାଣି ଏମାନଙ୍କର, ମୋର ଆଉ ଦୁଇଟା ଅଛି, ଖାଇବି ଏଇନା ମୁଁ।
ତୁ ଖାଲି ବସି ବସି ରହିଲା, ତୋର ସରିଯାଉଛି।
ତ ତୁ ଘଣ୍ଟାଏ କାଳ ସେ କହିଲା।
ଲାଷ୍ଟରେ ଇଏ ଛାଡ଼ିଲା ଖାଇଲେନି।
ଛଅ କେଇଟା ଖାଇଲା? ପାଞ୍ଚ ଛଅଟା ଖାଇ ଦେଇଛି ଲୋଭରେ।
ପାଞ୍ଚଟା ଖାଇନି।
ତ ସନ୍ଧ୍ୟାବେଳରେ ବନେଇଲେ ସ୍ନାକ୍ସଟା ଭଲ, ସକାଳୁ ବଟ୍ ବେଳେବେଳେ କେମିତି ବେଳେବେଳେ ଟିକେ ଅଏଲି ଖାଉଛି। ବହୁତ ଦିନ ତ ବ୍ରେକଫାଷ୍ଟରେ ବନୁନି, ଆମେ ଛତୁଆ ଚୁଡ଼ା ଫୁଡ଼ା ଖାଇକିରି, ଛତୁଆ ଚୁଡ଼ା କି ରାତିର ରୁଟି ଏମିତି ଖାଇକି ମାନେ ହେଇଯାଉଛି, ବେଳେବେଳେ ଜଳଖିଆ ଅଛି। ତ ଆଜି ଇଚ୍ଛା ଥିଲା ଏସବୁ ଜିନିଷ ଦେଖିକିରି ମୁଁ କହିଲି କରିବା ଟିକେ ବ୍ରେଡ଼୍ କଟଲେଟ୍ ଖାଇବା, ତ ସେଥିପାଇଁ ଖାଇଲି। ଏଠି ମୋର
कुछ तो दिमाग लगाओ भाई।
ଲଞ୍ଚ ଆରମ୍ଭ ହେଇଗଲାଣି ତିଆରି। କ'ଣ କହିବାର ଅଛି ତମର?
ଲଞ୍ଚ। ନା ନା, କିଛି ନୁହଁ। ଚାଲ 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 ଚାଲ।
ମୋ ପାଇଁ ଅଟକିଛନ୍ତି କିଏ, କଥା ବନ୍ଦ କରିବ, ସେମାନେ ମ୍ୟୁଜିକ୍ ଲଗେଇବେ। ତ ଚାଲ ଲଗାଅ, start.
Tata, bye bye, good bye.
Start. ଚାଲନ୍ତୁ, ମୁଁ ଆଉ ଦୁଇଟା ଖାଇଦିଏ। ଦୁଇଟା ଖାଇଛି, ମୋ ପେଟ ପୁନି, ଆଉ ଦୁଇଟା ଖାଇଦିଏ। ଆଉ ଏଡ଼ିଟିଂ ବି ବ୍ଲଗ୍ ମାନେ ଗତକାଲିର ବ୍ଲଗ୍ଟା ମୋର ଏଯାଏଁ ଯାଇନି, ଏଇଟା ଗଲାବେଳକୁ ସେ ଯାଇସାରିଥିବ। ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆମମାନଙ୍କର ଯେଉଁ ଚ୍ୟାଲେଞ୍ଜ ହେଇଛି, ମୋମୋ ଚ୍ୟାଲେଞ୍ଜ ଦିନ ଭିତରେ। ତ ଚାଲନ୍ତୁ, ମୁଁ ଯାଉଛି ଏଡ଼ିଟିଂ କରି ସେଇ ମୋମୋ ଚ୍ୟାଲେଞ୍ଜର ଭିଡ଼ିଓ ଛାଡ଼ିବି। ତ ଫ୍ରେଣ୍ଡସ୍ ମାନେ, ଜଳଖିଆ ସରିଲା, କ୍ଷୀରି ବି ହେଇଗଲା। ଦେଖନ୍ତୁ, କ୍ଷୀରି ଟିକେ ନେଇକି ଯାଉଛି ମ୍ୟାଡ଼ାମଙ୍କ ପାଇଁ, ତାଙ୍କୁ ଭଲ ଲାଗେ ମିଠା ଜିନିଷ, ତ ସେଥିପାଇଁ ମୁଁ ଟିକେ ଯେତେବେଳେ ପାରୁଛି ନେଇଯାଉଛି କ୍ଷୀରି। ତ କ୍ଷୀରି କେମିତି ହେଇଛି କହିବେ ମ୍ୟାଡ଼ାମ୍, ଦେଖି ଯଦି ହେବ ଦେଖେଇଦେବି ଆପଣଙ୍କୁ ମ୍ୟାଡ଼ାମକୁ। ତ ଚାଲନ୍ତୁ, ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଯଦି ମାନାର ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି। ତ ମୋମୋ ଚ୍ୟାଲେଞ୍ଜ ଆମର କେମିତି ଲାଗିଲା ତିନି ଜଣଙ୍କ ଭିତରେ? ତ ଏବେ ପବ୍ଲିଶ କରିକିରି ଆସିଲି ମୁଁ କାମ ସାରି, ଏବେ ଯାଉଛି କାମ ସାରିକି ଆସିବି, ଆପଣଙ୍କ ସହିତ ଦେଖା କରିବି। ତ ଚ୍ୟାଲେଞ୍ଜ ସବୁ କେମିତି ଲାଗୁଛି ମୋତେ ସିଓର ସିଓର କହିବେ, ହେଲେ ମୁଁ ଚ୍ୟାଲେଞ୍ଜ କରିବା ପାଇଁ ଆହୁରି କ'ଣ କହିଲେ ମୋତେ ଇଣ୍ଟରେଷ୍ଟ ଲାଗିବ। ତ ସିଓର ସିଓର କମେଣ୍ଟ ବକ୍ସରେ ମୋତେ କହିବେ ଚ୍ୟାଲେଞ୍ଜ କରିବି ନା ନାଇଁ, ନା ଡେଲି ଖାଲି ବ୍ଲଗ୍ ଦେବି, ଡେଲି ଲାଇଫ୍ ବ୍ଲଗ୍ ଦେବି ନା ଚ୍ୟାଲେଞ୍ଜ ମଝିରେ ମଝିରେ ଦେବି, ମୋତେ କହିବେ sure. Hello friends, good evening. ଖାସ କରି କାହିଁ ଆସିଲି କହିଲେ ଦେଖା କରିବାକୁ ଆପଣମାନଙ୍କୁ। ତ ମୋ ଫେସ୍ରେ କ'ଣ ଅଲଗା ପାଉଛନ୍ତି କୁହନ୍ତୁ, କିଛି ମାର୍କ କରିପାରୁଛନ୍ତି ଯଦି ମୋତେ ସିଓର ସିଓର କହିବେ। କହିବେ କ'ଣ ମୁଁ କହିଦେଉଛି ଆଗୁଆ। ଏଇ ଲିପ୍ କଲର୍ଟା ଦେଖନ୍ତୁ, ମୁଁ ଆଜି ଟ୍ରାଏ କରୁଛି। ଏଇଟା ଆଗରୁ ବହୁତ ଆଗରୁ ମୁଁ ଲଗାଉଥିଲି ନ୍ୟୁଡ୍ କଲର୍ଟା, ବଟ୍ ଏବେ କିଛି ବର୍ଷ ହେଲା ରେଡ଼୍ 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 ଛଡ଼ା ମୁଁ କିଛି ଲଗାଉନି। ମୋତେ ଓନ୍ଲି ସେ ମେବଲିନ୍ ଆଉ ମେବଲିନ୍ର ସେ ରେଡ଼୍ଟା ମୋତେ ବହୁତ ବହୁତ ମାନେ ଫେଭରେଟ୍ ହେଇଯାଇଛି। ତ ଏଇଟା ଯାଇଥିଲି ଗୋଟେ ଇଏ କସ୍ମେଟିକ୍ ଦୋକାନ, ନ୍ୟୁଡ଼୍ଟା ମନେ ପଡ଼ିଗଲା, ମୁଁ କହିଲି ଟିକେ ଦେଖିବା, ଟ୍ରାଏ କରିବା। ଏଇଟା ସୁଗାରର ନ୍ୟୁଡ଼୍ ଲିପଷ୍ଟିକ୍ଟା ତ ଟିକେ ଲଗେଇ ଦେଇଛି। ଦେଖନ୍ତୁ, ଯଦି ଆପଣମାନେ କହିବେ ଏଇଟା ଭଲ ଲାଗୁଛି, ମାନେ ମୋ ଫେସ୍କୁ ସୁଟ୍ କରୁଛି, ତାହେଲେ ମୁଁ ଆଣିବି। ମୋତେ ଏଇଟା ବହୁତ ଭଲ ଲାଗେ କିନ୍ତୁ। ତ ମେକଅପ୍ରେ ଭଲ ଲାଗିବ ଲଗେଇଲେ ହୁଏତ, ମୁଁ ଭାବୁଛି ସେଇଆ। ଏବେ କିଛି ମେକଅପ୍ ନାହିଁ ଫେସ୍ରେ, ହୁଏତ ଭଲ ନ ଲାଗୁଥାଇପାରେ, ବଟ୍ ମେକଅପ୍ ହେଇଗଲେ ମୁଁ ଭାବୁଛି ସୁଟ୍ କରିବ। ତ ମୋତେ କହିବେ ଏ ନ୍ୟୁଡ଼୍ ଲିପଷ୍ଟିକ୍ଟା ଲଗେଇବି ନା ନାହିଁ। ଆଣିନି, ଏଇଟା ତା'ର ହେଉଛି ଟେଷ୍ଟରଟା, ମୁଁ ମାନେ ଲଗେଇକି ଟେଷ୍ଟ କରିଛି, ଦେଖିବା। ଖାସ୍ ଆପଣମାନଙ୍କୁ ଦେଖେଇଲି, ମୁଁ କହିଲି ଯଦି ମୋ ଫ୍ରେଣ୍ଡ ମାନେ କହିବେ ତାହେଲେ ମୁଁ ଏଇଟା ଆଣିବି। ତ ମୋତେ କହିବେ ଏଇଟା ସୁଟ୍ କରୁଛି ନା ନାହିଁ ମୋତେ। ହେୟାର୍ ପୁରା ଅଏଲ୍ ହେଇଯାଇଛି, ସାମ୍ପୁ କରିବା କାଲି। ତ ଖାସ୍ ଏ ଲିପଷ୍ଟିକ୍ଟା ଦେଖିବା ପାଇଁ ହିଁ ଆପଣମାନଙ୍କ ପାଖକୁ ଆସିଛି ଏଇନା, ନହେଲେ ଆଉ ଆସିନଥାନ୍ତି। ତ ଆଉ କହିଥିଲି ଦେଖେଇବି ଯାଇକି ମ୍ୟାଡ଼ାମ୍ ଘରେ କ୍ଷୀରି ଫିରି, କ୍ଷୀରି ତାଙ୍କର ସମସ୍ତେ ଖାଇଲେ, ଖାଲି ଯେଉଁ ସାନଟାକୁ ଛାଡ଼ିଦେଲେ, ସେ ମିଠା ଫିଠା ଖାଏନି। ଆଉ ସମସ୍ତେ ମ୍ୟାଡ଼ାମ୍ ସାର୍ ଆଉ ବଡ଼ ପୁଅ ତାଙ୍କର, ତ ସମସ୍ତେ ଖାଇଲେ, ଖୁସି ଲାଗିଲା। ମୁଁ ଖାଇନି ଏଯାଏଁ, ମୁଁ ଖାଲି ଗୋଟେ ସ୍ପୁନରେ ଖାଲି ଚାଖି ଯାଇଥିଲି, ଏଯାଏଁ ମୁଁ ଖାଇନି। ଏବେ ଯାଉଛି କ୍ଷୀରି ଖାଇବି। ତ ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିବ ବହୁତ ସାରା ଲାଇକ୍ ଓ ସବସ୍କ୍ରାଇବ୍ କରିଦେବେ। ଜମା ବି ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ମୁଁ ମୋର ଭିଡ଼ିଓ ଦେଖିନାହାନ୍ତି ବହୁତ ଜଣ ଫ୍ରେଣ୍ଡ ମୋର, ଯଦି ମାନେ ଦେଖିନାହାନ୍ତି ତ ଯାଇକି ଦେଖନ୍ତୁ, ବହୁତ ମଜାଦାର ହେଇଛି। ତ ଆଣିବି ନେକ୍ସଟ ଆଉ କିଛି ଚ୍ୟାଲେଞ୍ଜ ଆଣିବି। ଚିନୁ ସହିତ କରିବାକୁ କହିଛନ୍ତି, କୁହୁର ବର୍ଷାର କରିବାକୁ କହିଛନ୍ତି, ତ ସବୁ ମାଇଣ୍ଡରେ ଅଛି, ଗୋଟେ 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 ଆଣିବି। ଖାଇକିରି ମୋମୋ ଚ୍ୟାଲେଞ୍ଜ ଖାଲି ଖାଇକିରି ମୁଁ ଫୁଲିବି ଫୁଟବଲ୍ ଫାଜି ମୋତେ ଲାଗୁଛି। ତ ହଉ ଦେଖିବା ଯାହା ହେବ। ମୁଁ ସିନା ଲାଗୁଛି ଏମିତି ପତଳା, ମୁଁ ପ୍ରବଳ ମୋଟି, ପ୍ରବଳ ମୋଟି। ଚିନୁ କିଛି ନୁହେଁ, ସେ ମୋ ଠାରୁ କମ୍ ଖାଏ, ମୁଁ ତାଠାରୁ ଅଧିକା ଖାଏ। ମୋଟି ବି, ହାଇଟ୍ରେ ଜଣାପଡ଼ୁନି, ବଟ୍ ଏ ପେଟ ପାଖରେ ସବୁତକ ଅଛି। ଦେଖିବା, ଫିର୍ ବି ଚ୍ୟାଲେଞ୍ଜ କରିବା, ଖାଇବା ଚ୍ୟାଲେଞ୍ଜ କରିବା, ସବୁ ଟାଇପ୍ର ଚ୍ୟାଲେଞ୍ଜ କରିବା। ତ ରହିଲି, ଆଉ ଗପିବିନି, ବାର ବାର କହୁଛି, ଲିପଷ୍ଟିକ୍ଟା ଯଦି ଭଲ ଲାଗୁଥିବ ମୋତେ ସିଓର ସିଓର କହିବେ, ଆଣିବି। ରେଡ଼୍ ତ ଫେଭରେଟ୍ ଏଇନା ମୋର ରେଡ଼୍ ଚାଲିଛି, ଏଇଟା ମୋତେ ବହୁତ ଭଲ ଲାଗେ। ସରି, କାଶ ଟିକେ ଟିକେ ମଝିରେ କାଇଁ ହେଉଛି, ଗରମ ପାଣି ମୁଁ ଆଣିଛି। ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ ସହିତ। Bye bye.